ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା, ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ରାଉରକେଲାରେ କେତେ ଖରା ହେଉଛି ଆଉ କେତେ ଟେମ୍ପରେଚର। ମୁଁ ଏବେ ଭାଇ ସାଙ୍ଗରେ ଯାଉଛି ଗୋଟେ ଜାଗାକୁ। ଆଉ ଚାଲନ୍ତୁ, ମୁଁ ସେଇ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖେଇବି ସେଇଠି କ'ଣ କ'ଣ ସବୁ ମିଳୁଛି।
ହାଇ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ରାଉରକେଲାର ଆଇଜେଏସ୍ ପାଖ ମାର୍କେଟ ବା ମୁଣ୍ଡା ମାର୍କେଟକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ମାର୍କେଟର ପୁରା ଭିଡ଼ିଓ ଦେଖାଉଛି, କ'ଣ କ'ଣ ଏଇଠି ମିଳୁଛି।
ଏଇଠି ଦେଖନ୍ତୁ, କେତେ ବଡ଼ ମାର୍କେଟ ଆଉ ଏଇଠି ସବୁ ଜିନିଷ ଆଭେଲେବୁଲ୍ ଥାଏ। ଆପଣ ଯାହା ବି ଖୋଜିବେ, ଯେଉଁ ପରିବା ବି ଖୋଜିବେ, ଶୁଖୁଆ ଆଉ ଯାହା ଡାଲି, ବିରି, ଜାଇ, ଯାହା ବି ଚିକେନ୍, ମଟନ୍ ଯାହା ଖୋଜିବେ, ଏଇ ମାର୍କେଟରେ ଫ୍ରୁଟ୍ସ ଆଭେଲେବୁଲ୍ ସବୁ ଥାଏ। ଆପଣ ଏଇଟା ଆଇଜେଏସ୍ ପାଖ ମାର୍କେଟ, ଆମ ଘର ପାଖରେ। ଏଇଟା ସବୁଦିନ ପ୍ରାୟ। ଏଠି ଦେଖନ୍ତୁ, ଶୁଖୁଆ ମିଳୁଛି ଆଉ କିଛି କିଛି ପତ୍ର ଗୁଣ୍ଡ ସବୁ ମିଳୁଛି। କ'ଣ କ'ଣ ସବୁ ପତ୍ର, ସଜନା ପତ୍ର କିଛି ଗୁଣ୍ଡ, ଝାଡ଼ୁ ମିଳୁଛି। ଆଉ ବହୁତ ଭଲ ମାର୍କେଟଟା ଏଇଟା, ସବୁଦିନ ପ୍ରାୟ ପଡ଼େ ସକାଳ ସମୟରେ। ଆଉ ଦେଖନ୍ତୁ, କେତେ ଫ୍ରେଶ୍ ବାଇଗଣ ଆଉ ବହୁତ ମାନେ ଫ୍ରେଶ୍ ଜିନିଷ ହିଁ ଏଇ ମାର୍କେଟରେ ମିଳେ।
ମହା ଝାମେଲା କାମ।
ଏଇଠି ଦେଖନ୍ତୁ, କେତେ ଅରେଞ୍ଜ ସବୁ ମିଳୁଛି। ତଳେ ବସିକି ଲୋକମାନେ ବିକ୍ରି କରୁଛନ୍ତି, ପୁରା ଫ୍ରେଶ୍ ଅରେଞ୍ଜ ଆଉ ବହୁତ କମ୍ ପଇସାରେ। ଆଉ ବହୁତ ଲୋକାଲ ଲୋକ ଏଇ ମାର୍କେଟକୁ ଆସନ୍ତି ବିକ୍ରି କରିବା ପାଇଁ। ତାଙ୍କର ନିଜର ଏଇଟା ବାଡ଼ିର ସବୁ ଜିନିଷ, ଫ୍ରେଶ୍ ଜିନିଷ ପୁରା। ଆଉ ଭିଡ଼ ବି ବହୁତ। ମୁଁ ଟିକେ ଲେଟ୍ କରି
ଏଇଠି ଦେଖନ୍ତୁ, ଆମେ ଗୋଟେ ଫେମସ୍ ଦହିବରା ବାଲା ପାଖକୁ ଆସିକି ପହଞ୍ଚି ଯାଇଛୁ। ଏଇ ଆଙ୍କ ଦୋକାନଟା ଆମ୍ବାଗାନରେ ଅଛି। ତ ଚାଲନ୍ତୁ, ତାଙ୍କଠୁ ଦହିବରା ଖାଇବା ଆଉ ତାଙ୍କର ଏକ୍ସପିରିଏନ୍ସ ଜାଣିବା, ସେ କେତେ ଦିନରୁ ଦୋକାନ କରିଛନ୍ତି ଆଉ କେତେ ଦିନରୁ ତାଙ୍କର ଦୋକାନର ମାନେ ଏକ୍ସପିରିଏନ୍ସଟା କେତେ ଦିନ ଆଉ କେମିତି ତାଙ୍କର ମାନେ ବିଜନେସ୍ ଚାଲିଛି, ଭଲ ଚାଲିଛି କି ଖରାପ ଚାଲିଛି, ଆଉ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ଜାଣିବା।
ଏଇଠି ଦେଖନ୍ତୁ, ସିଏ ଦହିବରା ଯେଉଁ ପ୍ୟାକିଂ କରୁଛନ୍ତି, ଏଇଟା ଜଣଙ୍କର ତରକାରୀ ପ୍ୟାକିଂ ହେଉଛି, ଆଳୁଦମ ତରକାରୀ ଯେଉଁ। ଆଉ ଆଙ୍କର ଦହିବରା, ମଦନ ଦହିବରା କହିଲେ ସମସ୍ତେ ଆଙ୍କୁ ଚିହ୍ନନ୍ତି। ଆଉ ଦୂର ଦୂରରୁ ଲୋକ ଆସନ୍ତି, ପ୍ୟାକିଂ ବି ନିଅନ୍ତି, ପାର୍ସଲ ବି ନିଅନ୍ତି ଘରକୁ। ଆଉ ବହୁତ ବଢ଼ିଆ ଦହିବରା ସେ ଦିଅନ୍ତି। ତାଙ୍କର 11 ବର୍ଷର ଦୋକାନ ଆଉ ସେ ସବୁବେଳେ ମାନେ ଲୋକଙ୍କୁ କ୍ୱାଲିଟି ଜିନିଷ ଦିଅନ୍ତି, ସେଥିପାଇଁ ଲୋକ ଆଙ୍କ ଦୋକାନର ବହୁତ ଡିମାଣ୍ଡ। ଆଉ ଦେଖନ୍ତୁ, ଇଏ ବହୁତ ବଢ଼ିଆ ଟେଷ୍ଟି ବନାନ୍ତି, ସେଥିପାଇଁ ଆଙ୍କୁ ବହୁତ ଡିମାଣ୍ଡ।
ଇଏ ଆଗରୁ କ'ଣ କରୁଥିଲେ, 10 ଟଙ୍କାରେ ହିଁ ଦେଉଥିଲେ 10 ବର୍ଷ ହେଲାଣି, କିନ୍ତୁ ଏଇ ବର୍ଷ ହିଁ 15 ଟଙ୍କା କରିଛନ୍ତି। ଆଉ କ୍ୱାଣ୍ଟିଟି ୟାଙ୍କର ବହୁତ ମାନେ ବେଶୀ କ୍ୱାଣ୍ଟିଟିର ଇଏ ଦିଅନ୍ତି ଦହିବରା, ସେଥିପାଇଁ ୟାଙ୍କର ଦୂର ଦୂରରୁ କଷ୍ଟମର ୟାଙ୍କର ଆସନ୍ତି ଖାଇବା ପାଇଁ ଦହିବରା। ଆଉ ଏ ଭାଇଙ୍କର ବ୍ୟବହାର ବି ବହୁତ ଭଲ। ଯେତେ ଥର ମାଗିଲେ ସେ ସେତେ ଥର ଦିଅନ୍ତି ରିପିଟ୍। ସେ ରାଗନ୍ତିନି କେବେ ଯେ ତୁ ଏତିକି କମ୍ ପଇସାରେ ଖାଉଛୁ, ଏତେ ଥର କାହିଁକି ମାଗୁଛୁ, ସେମିତି ବି ରାଗନ୍ତିନି। ତ ସେଥିପାଇଁ ୟାଙ୍କର କଷ୍ଟମରଙ୍କର ବ୍ୟବହାର ଭଲ ପାଇଁ ସେଥିପାଇଁ ଆସିକି ସମସ୍ତେ ୟାଙ୍କ ପାଖରୁ ହିଁ ଖାଆନ୍ତି। ଆଉ ମୋ ଭାଇ ତ ବରାବର ୟାଙ୍କ ପାଖରୁ ନିଏ ସବୁବେଳେ ପାର୍ସଲ। ଆଉ ବହୁତ ଟେଷ୍ଟି ଦହିବରା, ଖାଇଲେ ଦେହ ବି ଖରାପ ହୁଏନି, ବହୁତ ଫ୍ରେଶ୍ ଜିନିଷ ଦିଅନ୍ତି। ତ ଚାଲନ୍ତୁ, ତାଙ୍କ ଦହିବରା ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଟେଷ୍ଟି ହେଉଛି ଦହିବରା। ଆପଣ ବି ଆସନ୍ତୁ ଆଉ ତାଙ୍କ ଦୋକାନରୁ ଖାଆନ୍ତୁ। ଆଇଜେଏସ୍ ମାର୍କେଟରେ ୟାଙ୍କର ଆଡ୍ରେସ୍। ଆଇଜେଏସ୍ ମାର୍କେଟ ଯେଉଁ ମୁଣ୍ଡା ମାର୍କେଟ, ସେଇଠି ହିଁ ସେ ସବୁଦିନ ବସନ୍ତି।
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ମାର୍କେଟ କୁହନ୍ତି ବା ମୁଣ୍ଡା ମାର୍କେଟ କୁହନ୍ତି ଏଇ ମାର୍କେଟଟାକୁ। ସେ ସବୁଦିନ ରୁହନ୍ତି। ତ ଆପଣ ଚାହିଁଲେ ଆସିକି ଖାଇପାରିବେ, ବହୁତ ଟେଷ୍ଟି।
ୟାଙ୍କର ଗୋଟେ ଦିନରେ 5ରୁ 6 ହଜାର ଟଙ୍କାର ବିଜନେସ୍ ହୁଏ। ହାଇ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିଗଲି। ଚାଲନ୍ତୁ, ମୁଁ ଖାଇକି ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଆସିକି ପହଞ୍ଚିଗଲି କିଚେନରେ। ଆଉ ଆଜିର କିଚେନରେ ମୁଁ ବନେଇବି ଡିନରରେ କ୍ଷୀରି ଆଉ ଡାଲମା ଆଉ ପାଳଙ୍ଗ ପୁରୀ। ଚାଲନ୍ତୁ, ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି ଆପଣଙ୍କୁ ଦେଖାଇ ଦେଉଛି। କ୍ଷୀରି ମୁଁ କେଉଁ କେଉଁ ପ୍ରୋସେସ୍ରେ ବନାଉଛି। କ୍ଷୀରି ମୁଁ ଆଗରୁ ବି ଆପଣଙ୍କୁ କ୍ଷୀରିର ରେସିପି ସେୟାର କରିଥିଲି। ତ ଏବେ ଏମିତି ଖାଲି ଜଷ୍ଟ ଦେଖାଇ ଦେଉଛି ଡିନର୍ ପାଇଁ କ'ଣ କ'ଣ ମୁଁ ବନାଉଛି। କ୍ଷୀରି ଆଉ ପାଳଙ୍ଗ ପୁରୀ ଆଉ ଡାଲମା। ଡାଲମାର ରେସିପି ମୁଁ ଆପଣଙ୍କୁ ବହୁତ ଥର ସେୟାର କରିଛି, ତ ଆଉ ଥରେ ଆଉ କ'ଣ ଡାଲମାଟା ସେୟାର କରିବି। ତ ଚାଲନ୍ତୁ ଯିବା କିଚେନକୁ। ଏଇଠି ଦେଖନ୍ତୁ, କ୍ଷୀରି ବନେଇବା ପାଇଁ ମୁଁ ଏଇଠି ଚାଉଳକୁ 2 ଘଣ୍ଟା ଆଗରୁ ଭିଜେଇକି ନେଇଛି। ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଆଉ ଏଇ କପ୍ରେ ମୁଁ 2 କପ୍ ଚିନି ନେଇଛି। ଆଉ ଏଇଟା ମିଲ୍କ ମେଡ଼୍ ନେଇଛି ବା କଣ୍ଡେନ୍ସ ମିଲ୍କ ଗୋଟେ ଡବା। ଆଉ ଏଇଠି ଦେଖନ୍ତୁ, ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି। ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ, ଏଇଟା ଗୋଟେ ପ୍ୟାକେଟ୍ ନେଇଛି।
ଏଠି ଦେଖନ୍ତୁ, କ୍ଷୀରି ବନେଇବା ପାଇଁ ମୁଁ ବସେଇ ନେଇଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ ଗରମ ହେଲା ପରେ ମୁଁ ସେଥିରେ କିଛି ଘିଅ ନେଇ ନେଉଛି। ଘିଅଟା ଟିକେ ହାଲକା ଗରମ ହେଇଗଲେ ମୁଁ ଚାଉଳକୁ 2 ଘଣ୍ଟା ପୂର୍ବରୁ କ୍ଷୀରି ଚାଉଳଟାକୁ ଭିଜେଇକି ରଖିନେଇଥିଲି, ସେଇଟାକୁ ଟିକେ ଫ୍ରାଏ କରିନେବି। ଆଉ ଫ୍ରାଏ କଲେ ଚାଉଳଟା ଗୋଟା ଗୋଟା ହେଇକି ରହେ ଆଉ କ୍ଷୀରି ଭଲ ବନେ। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଟିକେ ଫ୍ରାଏ କରିନେଉଛି। ଏଟାକୁ ଚାଉଳ ଲାଲ ହେଲା ପର୍ଯ୍ୟନ୍ତ ଘିଅ ସହିତ ଫ୍ରାଏ କରିବେ, କ୍ଷୀରିରେ ଭଲ କଲର୍ ବି ଆସିବ। କ୍ଷୀରିର ରେସିପି ମୁଁ ଆପଣମାନଙ୍କୁ ଆଗରୁ ବି ସେୟାର କରିଛି, ଭୋଜି ଷ୍ଟାଇଲ୍ କ୍ଷୀରି। ଏଇଟା ଏମିତି ଖାଲି ଆପଣଙ୍କୁ ଦେଖେଇ ଦେଉଛି ଯେ ମୁଁ କ'ଣ ଏବେ କଲି ବୋଲି। ଚାଉଳକୁ ଭଲସେ ଏଇଠି ମୁଁ ଫ୍ରାଏ କରିନେଉଛି, ନହେଲେ କଣ୍ଟିନ୍ୟୁଅସ୍ ଆକୁ ଚଲେଇବେ, ନହେଲେ ଲାଗିଯିବ। ଚାଉଳ ପୋଡ଼ିଗଲେ ତଳେ ଆଉ କ୍ଷୀରି ଭଲ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଯେତିକି ଚାଉଳ ନେଇଛି ତାର ଡବଲ ମୁଁ ପାଣି ନେଉଛି। ଏଠି ଲୁଣ ପକାଇ ଦେଉଛି। କ୍ଷୀରିରେ ଟିକେ ଲୁଣ ପକାଇଲେ ତାର ଟେଷ୍ଟ ଭଲ ଆସେ। ସବୁ ମିଠା ଜିନିଷରେ ଲୁଣ ପକାଇବା କଥା। ଏଠି ଦେଖନ୍ତୁ, ଚାଉଳ ଆମର ସିଝିଗଲାଣି। ଏଠି ମୁଁ ଗୋଟିଏ ପ୍ୟାକେଟ୍ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି ଓମଫେଡ଼ର, ଏଇଟା ପକାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଏଇଟା ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କ ନେଇଛି। ଏଇଟା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଏଇଟା କଣ୍ଡେନ୍ସ ମିଲ୍କଟା ଟିକେ ବହୁତ ମିଠା ଥାଏ, ଆଉ ଏଟାକୁ ଆଉ ଚିନିକୁ ଆପଣ ଦେଖିକି ପକାଇବେ, ନହେଲେ କ୍ଷୀରି ବହୁତ ମିଠା ହେଇଯିବ। ଆଉ ଭଲସେ ମୁଁ ଆକୁ ଚଲେଇ ନେଉଛି, ନହେଲେ ତଳକୁ ଯଦି କ୍ଷୀରି ଲାଗିଯିବ ତାହେଲେ ଟେଷ୍ଟ ଭଲ ଆସିବନି। ଏଠି ଦେଖନ୍ତୁ, ମୁଁ ଯେତିକି ଚାଉଳ ନେଇଛି ତାର 2 କପ୍। ଏଠି ଦେଖନ୍ତୁ, ମୁଁ ଯେତିକି ଚାଉଳ ନେଇଛି ସେ ଅନୁପାତରେ ଦେଖିକି ମୁଁ ଚିନି ନେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର ବା କ୍ଷୀରି ପତ୍ର କୁହନ୍ତି। ଏଇଟା ଭାତ କଲାବେଳେ ଅରୁଆ ଭାତରେ ବି ଆପଣ ୟୁଜ୍ କରିବେ, କ୍ଷୀରିରେ ବି ଏଇଟା ୟୁଜ୍ କରିବେ। ଏଇଟା ବହୁତ ଭଲ ବାସ୍ନା ଆସେ। ଏଠି ଦେଖନ୍ତୁ, କ୍ଷୀରି ଆମର ପ୍ରାୟ ରେଡ଼ି ହେଇଗଲାଣି। ଏଠି ମୁଁ କାଜୁ ଆଉ ଇଲାଇଚି ନେଇଛି, ଆଉ କିସମିସ୍ ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ଯଦି ଅଛି ଆପଣ ନେଇପାରିବେ। ଏଇଟା ମୁଁ ଲାଷ୍ଟରେ ପକାଇଦେବି। ଏଠି ଦେଖନ୍ତୁ, କ୍ଷୀରି ଆମର ପୁରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଭୋଜି ଷ୍ଟାଇଲ୍ କ୍ଷୀରି ଆମର କଲର୍ ପୁରା ଚେଞ୍ଜ ହେଇଗଲା। କ୍ଷୀରିଟାକୁ ଆପଣ ଦେଖିପାରୁଥିବେ। ଏଠି ଯେଉଁ ମୁଁ କାଜୁ ଆଉ ଇଲାଇଚିକୁ ରଖିଥିଲି, ସେଇଟାକୁ ମୁଁ କୁଟିକି ନେଇ ନେଉଛି। ଏଠି ଦେଖନ୍ତୁ, ଆମର ଭୋଜି ଷ୍ଟାଇଲ୍ କ୍ଷୀରି ପୁରା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ପାଳଙ୍ଗ ପୁରୀ କରିବା ପାଇଁ ମୁଁ ଏଇଟା ଆମର ବାଡ଼ିର ପାଳଙ୍ଗ ଏଇଟା ନେଇ ନେଇଛି, ଧୋଇକି କ୍ଲିନ୍ କରିକି ଆକୁ ରଖିଛି। ଏଇଠି ନେଇଛି ମୁଁ କିଛି କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା ଆଉ କିଛି ଜୁଆଣି। ଜୁଆଣିଟା ହଜମ କରିବ। ଆଉ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ସବୁ। ଆପଣ ଚାହିଁଲେ ଆକୁ ଛୋଟ ଛୋଟ କରିକି କାଟିକି ବି ନେଇପାରିବେ। ଆଉ ପାଳଙ୍ଗଟା ଦେହ ପାଇଁ ବହୁତ ଭଲ, ଛୋଟ ଛୁଆଙ୍କ ପାଇଁ। ଆଇରନ୍ କ୍ୟାଲସିୟମ୍ ଏଥିରେ ବହୁତ ପ୍ରଚୁର ମାତ୍ରାରେ ଥାଏ। ଛୋଟ ଛୁଆଙ୍କୁ ଦିଅନ୍ତୁ, ଆଖି ପ୍ରୋବ୍ଲେମ୍ ଯାହାର ଅଛି ସେମାନେ ଖାଇଲେ ବହୁତ ଭଲ। ତ ଆପଣ ମଝି ମଝିରେ ଏମିତି ଶାଗ ଜାତୀୟ ଜିନିଷ ଘରେ କରନ୍ତୁ, ଯେଉଁମାନେ ଛୁଆମାନେ ଖାଇବାକୁ ଖୁସି ବି ହେବେ ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ହେଲ୍ଦି ଜିନିଷ ହେବ।
ଏଠି ଦେଖନ୍ତୁ, ପାଳଙ୍ଗକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲସେ। ଏଠି ମୁଁ ଅଟା ନେଇ ନେଇଛି, ଏଇଟା ୱେଟ୍ ଫ୍ଲୋର୍, ମଇଦା ନେବେନି, ଏଇଟା ଗହମ ହିଁ ଅଟା, ଗହମ ଅଟା। ଏଠି ଲୁଣ ଟିକେ ମୁଁ ଦେଇଦେଉଛି। ଆଉ ଯେଉଁ ପାଳଙ୍ଗଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟା ପକାଇ ନେଉଛି। ଆଉ ଜୁଆଣିଟା ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି, ଏଇଟା ପଛରେ ପକାଇବି। ଏଇଟା ଦେଖନ୍ତୁ, ଜୁଆଣି ପକାଇ ନେଲି। ଆଉ ଏଇଠି ମୁଁ ଭଲସେ ଆକୁ ଚକୁଡ଼ି ନେଉଛି। ଆକୁ ରେଷ୍ଟ କରିବା ପାଇଁ ଘଣ୍ଟେରୁ ଅଧଘଣ୍ଟା ଛାଡ଼ିଦେବେ, ତାପରେ ଆକୁ ପୁରୀ ବନେଇବେ। ଏଇଟା ବହୁତ ବଢ଼ିଆ ପୁରୀ ହେବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye, good night.